ନୂଆବର୍ଷରେ ଆଜି ନୂଆ ଇତିହାସ ଲେଖା ହେବ, କାରଣ ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପର ଶୁଭ ଦେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରାଟ ରୋଡ ଶୋରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଯିବେ ଏବଂ ପ୍ରମୁଖ ଛକମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ, କୃତଜ୍ଞତା ଜଣାଇବେ ହଜାର ହଜାର ଲୋକେ। ଅଧିକ ସୂଚନା ପାଇଁ ପ୍ରୀତିକା ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ପ୍ରଥମେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ସେଠାରୁ ବିରାଟ ଶୋଭାଯାତ୍ରା, ରୋଡ ଶୋ ଆରମ୍ଭ ହେବ ତ୍ରିଶୁଳିଆ ଯାଏଁ। କିଭଳି ଆପଣ ଦେଖୁଛନ୍ତି? କାରଣ ଆଉ କିଛି ସମୟରେ ହିଁ ଅପେକ୍ଷା ରହିଛି, ସେଠାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଯାଇଛି, ସମୟ ପାଖେଇ ଆସିଛି, କାରଣ ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ନବୀନ ନିବାସରୁ ବାହାରିବେ। ପ୍ରଥମେ ଆସିବେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ନିକଟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ତାପରେ ତାଙ୍କର ଚାଲିବ ରୋଡ ଶୋ ଚାଲିବ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖିପାରୁଥିବେ ପୁରାପୁରି ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାର ବର୍ତ୍ତମାନ ଯଦି ଆପଣ ଦେଖିବେ ଭୁବନେଶ୍ୱରବାସୀ ଏଠି ଉପସ୍ଥିତ ରହିଛନ୍ତି, ମହିଳାମାନେ ଉପସ୍ଥିତ ରହିଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବଡ଼ କାର୍ଯ୍ୟକ୍ରମ ଆଜି ଯେଉଁ ରହିଛି, ଶିଳାନ୍ୟାସ କରିବାକୁ ଯାଉଛନ୍ତି ତ୍ରିଶୁଳିଆରେ, ଏ ଏୟାରପୋର୍ଟ ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସାରା ରାସ୍ତାର ଦୁଇ ପାର୍ଶ୍ୱରେ, କାରଣ ଏଇ ଏୟାରପୋର୍ଟ ଠାରୁ ଆପଣ ସିଧାସଳଖ ଜୟଦେବ ବିହାର ଦେଇକି ତାପରେ ନନ୍ଦନକାନନ ଦେଇକି ତ୍ରିଶୁଳିଆରେ ପହଞ୍ଚିବେ। ଏଥିପାଇଁ ଯଦି ଆପଣ ଦେଖିବେ ଅଲରେଡ଼ି ସବୁ ପ୍ରକାର ପ୍ରସ୍ତୁତି ସରିଛି। ବର୍ତ୍ତମାନ ଅପେକ୍ଷା କରାଯାଇଛି, ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ଆସିକି ପହଞ୍ଚିବେ। କାରଣ ଯଦି ଆପଣ ଦେଖିବେ, ଗୋଟିଏ କଥା କୁହାଯାଇପାରିବ ସୁନିତା, 2024 ମିଶନ ପାଇଁ ଆଜିଠାରୁ ମୂଳଦୁଆ ପକାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଯେଉଁ ଏଇ ଯେଉଁ ବିରାଟ ରହିଛି ରୋଡ ଶୋ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଏଥିରୁ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ପ୍ରୋଜେକ୍ଟକୁ ଆଜି ଶିଳାନ୍ୟାସ କରିବେ, କାରଣ ଇଏ 6000 କୋଟିରୁ ଅଧିକ କୋଟି ଟଙ୍କାର ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟକୁ ଯଦି ଆପଣ ଦେଖିବେ ଯେଉଁ ରହିଛି 4 ବର୍ଷ ଭିତରେ କମ୍ପ୍ଲିଟ୍ କରାଯିବ। କାରଣ ଗୋଟେ ବଡ଼ ଗୋଟେ ଯଦି ଆପଣ ଦେଖିବେ ପରିବର୍ତ୍ତନ ୟା ମାଧ୍ୟମରେ ଆସିପାରିବ, ଯେଉଁ ଗମନାଗମନ କ୍ଷେତ୍ରରେ କଟକ ଭୁବନେଶ୍ୱରବାସୀଙ୍କ ପାଇଁ ଇଏ ଗୋଟେ ବଡ଼ ରହିବ ନିଶ୍ଚିତ ଭାବରେ। ସବୁଠୁ ଯେଉଁ ଗମନାଗମନ କ୍ଷେତ୍ର ଯଦି ଆପଣ ଦେଖିବେ ଇଏ ବେଶ ସହାୟକ ହେବ, କାରଣ ସାରା ଦେଶରେ ଯେଉଁ କେତୋଟି ସହରରେ ମେଟ୍ରୋ ବର୍ତ୍ତମାନ ଚାଲୁଛି ତା ଭିତରେ ଭୁବନେଶ୍ୱର ସାମିଲ ହେବାକୁ ଯାଉଛି। ତେଣୁ ସେ ଦୃଷ୍ଟିରୁ ସମସ୍ତଙ୍କର ଉତ୍ସାହ ରହିଛି। କେବଳ କଟକ ଭୁବନେଶ୍ୱରବାସୀ ନୁହେଁ, ଆପଣ ଦେଖିବେ ସାରା ରାଜ୍ୟର ଲୋକେ ବର୍ତ୍ତମାନ ଉତ୍ସାହିତ ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଶିଳାନ୍ୟାସକୁ ଅପେକ୍ଷା କରିଛନ୍ତି। କାରଣ ଯାହା ରହିଛି ସମୟ ରହିଛି, 11:30 ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଯେଉଁ ରହିଛି ତ୍ରିଶୁଳିଆ ନିକଟରେ ଯେଉଁଠି ଶିଳାନ୍ୟାସ ହେବ ମେଟ୍ରୋ ପ୍ରକଳ୍ପର। ପରବର୍ତ୍ତୀ ସମୟରେ ଫାଷ୍ଟ ଫେଜ୍ରେ ଆପଣ ଜାଣିଛନ୍ତି ତ୍ରିଶୁଳିଆରୁ ଏୟାରପୋର୍ଟ ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ୟାକୁ ଏକ୍ସଟେନସନ୍ ମଧ୍ୟ କରାଯିବ। ସେଥିପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି, କାରଣ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ତାପରେ ତାଙ୍କର ରୋଡ ଶୋ ଆରମ୍ଭ ହେବ। ଆଉ ଏବେ ଅପେକ୍ଷା କରାଯାଇଛି, କାରଣ ଆପଣ ଯଦି ଦେଖିବେ ଲୋକଙ୍କର ଯେଭଳି ରହିଛି ରେସ୍ପନ୍ସ, କାରଣ ଆପଣ ହୋର୍ଡିଂ ଦେଖନ୍ତୁ ଏଠି ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଧନ୍ୟବାଦ ଦେବା ପାଇଁ ହାତରେ ଫୁଲ ସବୁ ଧରିକି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ପକେଇବେ, ମୁଖ୍ୟମନ୍ତ୍ରୀଙ୍କୁ ଛିଞ୍ଚିବେ, ଏଇ ଯେଉଁ ଫୁଲ ସବୁ ଧରିକି ଆସିଛନ୍ତି। କାରଣ ଏତେ ବର୍ଷର ଯଦି ଆପଣ ଦେଖିବେ ଓଡ଼ିଶାବାସୀ ଭୁବନେଶ୍ୱରବାସୀ ଚିନ୍ତା କରୁଥିଲେ, କାରଣ ଯେତେବେଳେ ମେଟ୍ରୋ କଥା ଉଠେ ଅଲଗା ସହର କଥା ଚିନ୍ତା କରୁଥିଲେ, କିନ୍ତୁ ସେ ଯୁଗ ଏବେ ସରିବାକୁ ବସିଛି। ଅର୍ଥାତ୍ 4 ବର୍ଷ ଭିତରେ ଇଏ କମ୍ପ୍ଲିଟ୍ ହେବ। ଫାଷ୍ଟ ଫେଜ୍ର ଯଦି ଆପଣ ଦେଖିବେ କମ୍ପ୍ଲିଟ୍ ହେବ, ପରବର୍ତ୍ତୀ ସମୟରେ ଆକୁ ଅଲଗା ସହରକୁ ମଧ୍ୟ ନିଆଯିବ। ତେଣୁ ସେ ଦୃଷ୍ଟିକୋଣରୁ ଏହା ବେଶ ଗୁରୁତ୍ୱ ବହନ କରୁଛି ଯେ ଓଡ଼ିଶା ଯେଉଁ ରହିଛି ଟ୍ରାନ୍ସଫର୍ମେସନ୍ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଯେମିତି ବଡ଼ ବଡ଼ ଟ୍ରାନ୍ସଫର୍ମେସନ୍ ହେଉଛି, ସେଇ ଦୃଷ୍ଟିକୋଣରୁ ଆଜି ନିଶ୍ଚିତ ଭାବରେ ଇଏ ବଡ଼ ଟ୍ରାନ୍ସଫର୍ମେସନ୍ ଭିତ୍ତିପ୍ରସ୍ତର ବା ଶୁଭ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିହାତି ଭାବରେ ପ୍ରୀତିକାନ୍ତ, ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣ ହେବାରେ ଲାଗିଛି। ଭିତ୍ତିଭୂମି କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ରୂପାନ୍ତରଣ ହେଉଛି। ଏବଂ ଯଦି ଆମେ ଯୋଗାଯୋଗ ବ୍ୟବସ୍ଥା କଥା କହିବା, ପରିବହନ ବ୍ୟବସ୍ଥା କଥା କହିବା, ମେଟ୍ରୋ ପ୍ରକଳ୍ପ ଯାହାକି ଆଜି ଶିଳାନ୍ୟାସ ହେବାକୁ ଯାଉଛି, ଇଏ ଏକ ବଡ଼ ଉଦାହରଣ ଯେ କିଭଳି ବୈପ୍ଳବିକ ପରିବର୍ତ୍ତନ ପରିବହନ ବ୍ୟବସ୍ଥାରେ ଆସିବାକୁ ଯାଉଛି ରାଜ୍ୟରେ। ପ୍ରୀତିକାନ୍ତ।
ଦେଖନ୍ତୁ, ଟ୍ରାନ୍ସଫର୍ମେସନ୍ ବିଭିନ୍ନ କ୍ଷେତ୍ରରେ ରାଜ୍ୟରେ ହେଇ ଚାଲିଛି।
କିନ୍ତୁ ଇଏ ଗୋଟେ କାରଣ ମେଟ୍ରୋ ଯେତେବେଳେ ରାଜ୍ୟ ସରକାର ଏଇ ଯେଉଁ 6000 ଅଧିକ କୋଟି ଟଙ୍କାର ଖର୍ଚ୍ଚ ହେବ, ଇଏ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଯେତେବେଳେ ରାଜ୍ୟ ସରକାର ମେଟ୍ରୋ ପାଇଁ ନିଜେ ଆଗକୁ ବଢ଼ିଛନ୍ତି ଆଉ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି, ଏଥିରୁ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ରହିଛି ଓଡ଼ିଶାର ବିକାଶକୁ ନେଇକି, ତା କୋଉଠି ନା କୋଉଠି ବାରି ହେଇ ପଡ଼ୁଛି। ଯେଉଁଥିପାଇଁ ଆଜି ସାରା ଯଦି ଆପଣ ଦେଖିବେ ଭୁବନେଶ୍ୱରବାସୀଙ୍କ ଭିତରେ ଟୋଟାଲ ରହିଛି ଉତ୍ସାହ ରହିଛି, କାରଣ ନୂଆ ବର୍ଷ ଏକରେ ରହିଛି, ଦ୍ୱିତୀୟରେ ଏ ନୂଆ ବର୍ଷରେ ଏଭଳି ଏକ ବଡ଼ ଘୋଷଣା ନୁହେଁ ତ ଆଜି ଶିଳାନ୍ୟାସ କରିବାକୁ ଯାଉଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଖ୍ୟମନ୍ତ୍ରୀ ଆପଣ ଦେଖିପାରୁଥିବେ ଏଠି ମନ୍ତ୍ରୀ ଯେଉଁମାନେ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ଏଠି ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯଦି ଆପଣ ଦେଖିବେ କମିଶନର ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଇଏ ଯେଉଁ ବଡ଼ ପ୍ରୋଜେକ୍ଟ ଆଜି ର ଶିଳାନ୍ୟାସ ହେବାକୁ ଯାଉଛି, ସେଥିପାଇଁ ଭୁବନେଶ୍ୱରବାସୀ, କାରଣ ଏଇଠୁ ଆରମ୍ଭ କରନ୍ତୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାର ଲୋକେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ଇଏ ଯେଉଁ ବଡ଼ କାର୍ଯ୍ୟକ୍ରମ ରହିଛି, ଇଏ କାର୍ଯ୍ୟକ୍ରମର ରୂପରେଖ ବର୍ତ୍ତମାନ ମାନେ ଗ୍ରାଉଣ୍ଡରେ ପ୍ରତିଫଳନ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ବଡ଼ ଉପଲବ୍ଧି ବା ଇଏ ଯେଉଁ ବଡ଼ ଭେଟି ଦେଇଛନ୍ତି ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଥିରୁ ଏକଥା ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ ଆଗକୁ ଯେଉଁ ରହିଛି 2024 ନିର୍ବାଚନ ଆପଣ ଜାଣିଛନ୍ତି ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ କିଛି ସମୟର ଅପେକ୍ଷା ରହିଛି। ମିଶନ 2024 ଆଜିଠାରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଏକଥା ଆମେ ସୁନିତା କହିପାରିବୁ।
ନିହାତି ଭାବରେ, ଏବଂ ଯେଉଁ ଦେଖୁଛି ଆମେ କି ପାରମ୍ପରିକ ଢଙ୍ଗରେ ନୃତ୍ୟ ଗୀତ କଥା କୁହନ୍ତୁ ଏବଂ ଏତେ ସଂଖ୍ୟାରେ ସେଠାରେ ଲୋକ ଉପସ୍ଥିତ ଅଛନ୍ତି, ପୁରା ସେଠାକାର ଚିତ୍ର ଲାଇଭ୍ ଚିତ୍ର ଯେମିତି ପ୍ରୀତିକାନ୍ତ ଆପଣ ଦେଖାଉଛନ୍ତି, ଇଏ ଚିତ୍ର କେବଳ ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ଯେଉଁ ସ୍ଥାନରେ ଆପଣ ରହିଛନ୍ତି ବାହାରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ସେଠାରେ ଯାଇ ପ୍ରଥମେ ମାଲ୍ୟାର୍ପଣ କରିବେ ଏବଂ ତାପରେ ସେଇଠୁ ହିଁ ଶୋଭାଯାତ୍ରା ଆରମ୍ଭ ହେବ, ରୋଡ ଶୋ ଆରମ୍ଭ ହେବ ଏବଂ ପ୍ରତି ଛକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ, କାରଣ ଅନେକ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବେ, ଧନ୍ୟବାଦ ଜଣାଇବେ ଏବଂ ସମ୍ବର୍ଦ୍ଧିତ କରିବେ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଏଇଟା କେବଳ ଏୟାରପୋର୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ଆପଣ ଯଦି ଏୟାରପୋର୍ଟଠୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଭାୟା ଜୟଦେବ ବିହାର ନନ୍ଦନକାନନ ରୋଡ ଯଦି ଦେଇକି ଯିବେ, ଏ ରୋଡରେ ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖିପାରିବେ କିଭଳି ଭାବରେ ଯେଉଁ ରହିଛି ଲୋକମାନଙ୍କର, ଯେଉଁ ଲୋକମାନେ ଏକାଠି ହେଇଛନ୍ତି, ଲୋକମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ସେ ସମୟ ବର୍ତ୍ତମାନ ପାଖେଇ ଆସୁଛି, କାରଣ କିଛି ମିନିଟ୍ ନୁହେଁ ତ, କାରଣ ଯାହା ବର୍ତ୍ତମାନ ଖବର ଆସିକି ପହଞ୍ଚି ନବୀନ ନିବାସରୁ ବର୍ତ୍ତମାନ ବାହାରି ସାରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି, ନବୀନ ନିବାସରୁ ଅଲରେଡ଼ି ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି, ବର୍ତ୍ତମାନ ଆସିକି ପହଞ୍ଚିବେ, ଯାହା ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି ସୁନିତା। ତ ସେ ଦୃଷ୍ଟିରୁ ଲୋକେ ବର୍ତ୍ତମାନ ଉତ୍ସାହିତ ହୋଇକି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, କାରଣ ଏତେ ବଡ଼ ପ୍ରୋଜେକ୍ଟ ଯେତେବେଳେ ଯଦି ଆପଣ ଦେଖିବେ ଯାହା ରହିଛି କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ ରହିଛି ଆଜି ଏଇ ଯେଉଁ ମେଟ୍ରୋ ପ୍ରକଳ୍ପର, ତେଣୁ ସେ ଦୃଷ୍ଟିକୋଣରୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କୁ। ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଆସିକି ବର୍ତ୍ତମାନ ପହଞ୍ଚିବେ, କାରଣ ସବୁ ପ୍ରକାର ଆପଣ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଏଥିରୁ କ୍ଲିୟର କଟ୍ ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରିବେ ସିଧାସଳଖ ଏଠୁ ରୋଡ ଶୋରେ ଜୟଦେବ ଯେଉଁ ବିହାର ରହିଛି ସବୁ ଛକରେ, କାରଣ ଛକ ୱାରି ବିଭିନ୍ନ ଛକରେ ଲୋକେ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି। ଯାହା ଆମ ପାଖରେ ଖବର ରହିଛି, ତ୍ରିଶୁଳିଆ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ସୁନିତା ହଜାର ହଜାର ସଂଖ୍ୟାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି ସ୍ୱାଗତ କରିବା ପାଇଁ। ଏ ଯେଉଁ ବଡ଼ ଉପଲବ୍ଧି, ଆପଣ ଆଗରୁ ଯେତେବେଳେ ଯାଉଥିଲେ ମେଟ୍ରୋ କଥା ଯେତେବେଳେ ଚିନ୍ତା କରାହେଉଥିଲା, ଦିଲ୍ଲୀ କଥା ଚିନ୍ତା କରାଯାଉଥିଲା, କୋଲକାତା କଥା ଚିନ୍ତା କରାହେଉଥିଲା, ଚେନ୍ନାଇ କଥା ଚିନ୍ତା କରାହେଉଥିଲା, କିନ୍ତୁ ସେ ଯୁଗ ବର୍ତ୍ତମାନ ସରିବାକୁ ଯାଉଛି, ଅର୍ଥାତ୍ ଭୁବନେଶ୍ୱରରେ ମଧ୍ୟ ମେଟ୍ରୋ ଗଡ଼ିବ। ତେଣୁ ସେଥିପାଇଁ ବର୍ତ୍ତମାନ ଯଦି ଆପଣ ଦେଖିବେ ତାର ଆଜି ଶୁଭ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆଗକୁ 2024 ନିର୍ବାଚନ ରହିଛି। ତେଣୁ ଆଜି 24 ନିର୍ବାଚନ ପାଇଁ, ମିଶନ 24 ପାଇଁ, କାରଣ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର କରିବା ପାଇଁ ବିଜୁ ଜନତା ଦଳ ଅନେକ ପ୍ରୟାସ ଯେଉଁ ରହିଛି, କାର୍ଯ୍ୟକ୍ରମ ରହିଛି, ତାକୁ ଆପଣ ସିଧାସଳଖ ବର୍ତ୍ତମାନ ଆପଣଙ୍କର କାର୍କେଟ ଆସୁଛି ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଆସିକି ସୁନିତା ପହଞ୍ଚିଲାଣି। ଆପଣ ଦେଖିପାରିବେ, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ କ୍ୟାମେରା ସାମ୍ନାକୁ ଆସିବେ, କାରଣ ବର୍ତ୍ତମାନ ଯେଉଁ ରହିଛି କାରକେଟ୍ ରହିଛି ସିଧାସଳଖ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଯେଉଁ ରହିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଷ୍ଟାଚ୍ୟୁ ରହିଛି, ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ସିଧାସଳଖ ପହଞ୍ଚି ସାରିଛନ୍ତି। ଆପଣ ଦେଖନ୍ତୁ, ମନ୍ତ୍ରୀ ଅଶୋକ ପଣ୍ଡା ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ତା ସହିତ ଆପଣ ଦେଖିବେ ଭୁବନେଶ୍ୱର ଶ୍ରୀମୟୀ ମିଶ୍ର, ସେ ମଧ୍ୟ ବର୍ତ୍ତମାନ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏଠି ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି।
ନିହାତି ଭାବରେ ଯେମିତି ପ୍ରତିକାନ୍ତ କହିଲେ, ଇଏ ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ଏୟାରପୋର୍ଟ ବାହାରୁ। ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ଏଇଠାରୁ ହିଁ ଶୋଭାଯାତ୍ରା ଆରମ୍ଭ ହେବ ତ୍ରିଶୁଳିଆ ଯାଏ। ତ୍ରିଶୁଳିଆରେ ପହଞ୍ଚି ସେଠାରେ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ ବାହାରର ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ସେଠାରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ପୁଷ୍ପ ଅର୍ଘ୍ୟ ଅର୍ପଣ କରିବା ପରେ ଏଇଠାରୁ ଶୋଭାଯାତ୍ରା, ବିରାଟ ରୋଡ ଶୋ ବାହାରିବ ତ୍ରିଶୁଳିଆ ଯାଏ। ପ୍ରତି ଛକରେ ରାସ୍ତାର ଦୁଇ ପଟେ ଲୋକ ଉପସ୍ଥିତ ରହିଛନ୍ତି।
କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି, ଅର୍ଥାତ୍ ଏବେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ସିଧାସଳଖ।